ଦେଖନ୍ତୁ, ଇଏ ସୁଜି, ଇଏ କ୍ଷୀର।
ଇଏ ମିଠା।
ଆଜି ଆମେ ସୁଜିରେ କ୍ଷୀର ପକେଇବା।
ଏମିତି ଟେଷ୍ଟି ମିଠା ବନେଇବା।
ଏ ସୁଜି ଉପରେ ଗୋଟେ ଗିନା କ୍ଷୀର ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣ ସ୍ୱାଗତ। ଦେଖନ୍ତୁ, ଇଏ ସୁଜି, ଇଏ କ୍ଷୀର। ଆଜି ଆମେ ସୁଜିରେ କ୍ଷୀର ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଟେଷ୍ଟି ଖାଦ୍ୟ ମାନେ ବହୁତ ବଢ଼ିଆ ମିଠା ବନେଇବା। ତ ଆପଣମାନେ ଭାବୁଥିବେ, ସୁଜିରେ କ୍ଷୀର ପକେଇକି କ'ଣ ମିଠା ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସୁଜିରେ କ୍ଷୀର ପକେଇ କେମିତି ମିଠା ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନା ଛେନା ଦରକାର, ନା ମଇଦା ଦରକାର। ଆଜି ଆମେ ବିନା ଛେନା, ବିନା ମଇଦାରେ ବହୁତ ବଢ଼ିଆ ଟେଷ୍ଟି ମିଠା ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସୁଜିରେ କ୍ଷୀର ପକେଇକି ଆମେ କେମିତି ଟେଷ୍ଟି ମିଠା ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିବେ। ଦିନା, ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଇଏ ଗୋଟେ ଗିନା ସୁଜି, ଇଏ ଗୋଟେ ଗିନା କ୍ଷୀର। ଆଜି ଆମେ ଗୋଟେ ଗିନା ସୁଜି, ଗୋଟେ ଗିନା କ୍ଷୀରରେ ଆଜି ଆମେ ମିଠା ବନେଇବା। ନା ଆମେ ଛେନା ନେଇଛେ, ନା ଆମେ ମଇଦା ନେଇଛେ। ଆଜି ଆମେ ବିନା ଛେନା, ବିନା ମଇଦାରେ ଆମେ ଆଜି ମିଠା ବନେଇବା। ଏ ଗୋଟେ ଗିନା ସୁଜି ଏବେ କଡ଼େଇରେ ପକେଇବା, ଆଗ ଭଲସେ ଭାଜିବା। ଦିନା, ସୁଜିକୁ ଭଲସେ ଭାଜ।
ହଁ।
ସୁଜି ଭଲସେ ଭାଜି ହେଇଗଲାଣି। ଏ ସୁଜି ଉପରେ ଗୋଟେ ଗିନା କ୍ଷୀର ପକେଇବା। ଏବେ ସୁଜିରେ କ୍ଷୀର ଭଲସେ ମିଶିଗଲାଣି। ଏ ପୁରା ରେଡ଼ି ହେଇଗଲାଣି। ଦିନେ, ଏ ଥାଳି କାଢ଼ି ଦିଅ।
ହଁ।
ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଇଏ ଦେଖନ୍ତୁ, ଦେଶୀ ଘିଅ, ଅଳ୍ପ ଦେଶୀ ଘିଅ ଏଥିରେ ପକେଇବା। ଏବେ ୟାକୁ ଭଲସେ ଚକଟିବା। ଏବେ ଚକଟା ସରିଗଲା। ଏଥିରେ ଏମିତି ଅଳ୍ପ ଅଳ୍ପ ଛିଡ଼େଇବା। ଏ ହାତେ ତାକୁ ଏମିତି ସାଇଜ୍ କରିବା। ଏଇଠି ତାକୁ ଏମିତି ହାତ ଏମିତି ଚାପିବା। ଏ କାଣିଆ ଗୋଟେ ତାକୁ ଏମିତି ଛୋଟିଆ ଗୋଟେ କଣା କରିବା। ଏବେ ଛୋଟିଆ କଣାଟେ କରିଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ସାଇଜ୍ ହେଇଗଲା। ଏ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଏବେ ସବୁ ଯାକ ବନା ସରିଗଲା। ଏବେ କଡ଼େଇରେ ପାଣି ଦେବା। ଗୋଟେ ଗିନା ଚିନି ପକେଇବା। ଦିନେ, ଏବେ ତାକୁ ଭଲସେ ଘାଣ୍ଟ।
ହଁ।
ଭଲସେ ତାକୁ ଘାଣ୍ଟି ଘାଣ୍ଟି ପୁରା ଶିରା ତାକୁ ବନେଇ ଦିଅ। ଦେଖନ୍ତୁ, ଏ ଦୁଇଟା ଗୁଜୁରାତି ତାକୁ ଛେଚି ଦେଇଛି। ଏବେ ଏଥିରେ ପକେଇବା। ଦେଖନ୍ତୁ, ଇଏ କେଶର। ଏବେ ଏଥିରେ କେଶର ପକେଇବା। ଦିନା, ଏ ଚିନି ଶିରା ହେଇଗଲାଣି।
ହଁ। ହଁ।
ଦେଖନ୍ତୁ, ଏ ପୁରା ଶିରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଗରମ ହେଲାଣି। ଏ ଯେଉଁ ଆମେ ବନେଇକି ରଖିଛେ, ଏବେ ତେଲରେ ଛାଣିବା।
ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ପୁରା ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା, ଏମିତି ଛାଣିଦେବା। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଚିନି ଶିରା ଥଣ୍ଡା ହେଇଗଲାଣି, ଇଏ ବି ଥଣ୍ଡା ହେଇଗଲାଣି। ଏବେ ଚିନି ଶିରାରେ ଆକୁ ପକେଇବା। ଏବେ ସବୁ ଯାକ ଚିନି ଶିରାରେ ପକେଇଦେଲେ, ଏ ଚାମଚରେ ଏମିତି ଭଲସେ ଘାଣ୍ଟି ଦେବା। ଶିରା ଏମିତି ଭଲସେ ପୁରା ମିଶିଯିବ। ଏବେ ଶିରାରେ ଭଲସେ ମିଶିଗଲା। ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ଭଲସେ ଟିକେ ଭିଜିବା ପାଇଁ। 10-15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶିରାରେ ବଢ଼ିଆ ସେ ଭିଜି ଯାଇଛି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ପ୍ଲେଟକୁ ଏମିତି ବାଢ଼ିକି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଜି ନୂଆ ଭେରାଇଟିର ମିଠା ଆଜି ଜିନା ଆଜି ବନେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଶିରା ଅଳ୍ପ ନେବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା। ସୁଜି ପକା କ୍ଷୀର ମିଠା ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ନିଅ, ଗୋଟେ ଟେଷ୍ଟ କରି ଦେଖ କେମିତି କ'ଣ ଲାଗୁଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ସୁଜିରେ କ୍ଷୀର ପକେଇକି ମିଠା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଭଲ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଅଛି ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।